ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କି ବାର? ଗୁରୁବାର। କାଲି ରାତିରେ ଆମେ ଯାଉଛୁ ୟେରକାଡ଼। ତ ଆଜି ହେଉଛି ପ୍ୟାକିଂର ଡେ। ପ୍ୟାକିଂର ଡ୍ରେସ୍ ମାନେ କ'ଣ ପିନ୍ଧାଯିବ, କ'ଣ ନାହିଁ, କେଉଁଟା ମ୍ୟାଚିଂ ହେବ, କପଲ୍ ମ୍ୟାଚିଂ କେମିତି କରିବୁ, କେଉଁ ଡ୍ରେସ୍ ସହିତ ହେବ, ଏଇଗୁଡ଼ା ସବୁ ଚାଲିବ ଏବେ ଆଜି ଗୋଟେ ଦିନ ହେଲା। ମୋର ବି ସବୁ ଗାଧୁଆ ଫାଧୁଆ ପୂଜାପୂଜି ସବୁ ସରିଗଲା। କାଲି ପୁରା ଲେଟ୍ ନାଇଟ୍ ଆମେ ଶୋଇଥିଲୁ, ତ ଆଉ ମାନେ ମୋତେ ଆଜି ଭାରି ଅଳସୁଆ ଅଳସୁଆ ସକାଳୁ ଲାଗୁଥିଲା। ତ ମୁଁ କ'ଣ କରିଛି, ଆଜି ଆମର ବ୍ରେକଫାଷ୍ଟ ଆମର ଅର୍ଡ଼ର କରିଦେଇଛି। ଦେଖେଇ ଦେଉଛି। ଗନ୍ତାତ ଭାଇ, ଗନ୍ତାତ ଭାଇ, ସେ ଗୁଡ଼୍ ମର୍ଣ୍ଣିଂ। ଏତେ ସ୍ଲୋରେ କହିଲେ ତ କାହାକୁ ଶୁଭିବନି। ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା କୁହ।
Good morning, Odisha.
କୁହ, have a great day କୁହ।
Have a great day.
ଆସ, କେଡ଼େ ଜୋରେ ହାଇ ମାରୁଛ। ବ୍ରେକଫାଷ୍ଟ ଖାଇବା।
ନିଦ ଭାଙ୍ଗିନି।
ଟିକେ ଖାଇଦେଇକି ଶୋଇପଡ଼ୁନୁ। ଆସ, ଟିକେ ଖାଇଦେଇକି ଶୋଇପଡ଼ିବ। ମୁଁ ଆଉ ତମକୁ ଡାକିବିନି, ଖରାବେଳେ ଉଠିବ। ଆସ। ଆଜି ବ୍ରେକଫାଷ୍ଟ ଅର୍ଡ଼ର ହେଇଛି ଦୋସା। ଏତେ ଦିନ ଗଲା ପରେ ଏ ଦିନ ଆସିଛି। ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯୋଉ ଦିନ ଜଳଖିଆ ବନା ହଉନି, ମୁଁ ଭାରି ଖୁସି ହେଉଛି। ଇଏ ହେଉଛି ଆମର ଦୋସା, ଏଇଟା ହେଉଛି ପୁରୀ, ସାମ୍ବର। ଏତିକି ହେଉଛି ଆମର ଆଜି ବ୍ରେକଫାଷ୍ଟ। ତ ଇଏ ହେଉଛି ଆମର ଦୋସା, ଗୋଟେ ବଡ଼ା ଆଉ ପୁରୀ। ଏଇଟା ହେଉଛି ସାମ୍ବର, ଏଇଟା ହେଉଛି ଶାଗୁ ଆଉ ଏଇଟା ହେଉଛି ଚଟନି। ବ୍ରେକଫାଷ୍ଟ ଯେଉଁଦିନ ବନେନି ମୁଁ ଭାରି ଖୁସି, କାହିଁକି ଟିକେ କାମ କମ୍ ପଡ଼ିଯାଏ, ସେଟା ସମସ୍ତେ ଖୁସି। ଯେଉଁ ତ ବାହାର କିଛି ବ୍ରେକଫାଷ୍ଟ ଆସିଥିଲା କି ଲଞ୍ଚ ଆସିବ କି ଡିନର୍ ଆସିବ, ସେ ତ ଭାରି ଖୁସି, ରୋଷେଇ କରିବାକୁ ପଡ଼ିବନି। ତ ଆଜି ମୁଁ ଟିକେ ଡାଲମା ବନାଉଥିଲି, ତ ଇଚ୍ଛା ହେଲା ଡାଲମା ଯେଉଁ ପୁରୀ ମନ୍ଦିରର ଯେଉଁ ମସଲାର ଯେଉଁ ସ୍ମେଲ୍ ନଥାଏ, ତ ସେମିତିଆ ଡାଲମା ଖାଇବାକୁ। ତ ସେଥିପାଇଁ ତା ମସଲା ଆଜି ମୁଁ ପ୍ରିପେୟାର କରିଥିଲି। ତାର ସ୍ପେଶାଲ ରେସିପି ବନେଇ ଯାଇଛି। ଘର ମାନେ ପୁରା ମନ୍ଦିର ଡାଲମା, ଯେଉଁ ଘିଅ ଡାଲମା ଫୁଟୁନଥାଏ, ତାର ବାସ୍ନା ପୁରା ଘର ଯାକ ହେଉଛି। ତ ମୋର ନାଇଁ ଯେଉଁ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ସରିଯାଇଛି, ତ ସେଥିପାଇଁ ମୁଁ ଟିକେ ଆମର ଧନିଆ ଗୁଣ୍ଡ ବି କରିଦେଉଛି। ପ୍ୟାକେଟ୍ ଲାଷ୍ଟ ମାସରୁ ଆସିଲାଣି, କିନ୍ତୁ ବନେଇ ବନେଇ ବୋଲି ଟାଇମ୍ ହେଉନି। ସବୁବେଳେ କ'ଣ ଟାଇମ୍ ହେଉନିର ଗୋଟେ ବାହାନା? ନା ନା, ଆକ୍ଚୁଆଲି ଅଳସୁଆ ହେଲା। ତ ସେଥିପାଇଁ ଭାବିଲି ଆଜି ବନଉଛି ତ ଜିରା ଲଙ୍କା ଗୁଣ୍ଡ, ଏବେ ଟିକେ ଧନିଆ କରିଦିଏ, କାଲି ଗରମ ମସଲା ଟିକେ କରିଦେବି। କାହିଁକି ଯେ ଏଇ ଯେଉଁ ଜିନିଷ ଯାକ ରେଡ଼ି ହେଇକି ଥିବ ନା, ଯେତେବେଳେ ଯାହା ଇଚ୍ଛା ଆପଣ ସେତେବେଳକୁ ବନେଇ ପାରିବେ। ଆଉ ଗୋଟେ କଥା, ମୁଁ ସବୁ ଯେଉଁ ମାସିକିଆ ମସଲା ମସଲି କ'ଣ କ'ଣ ସବୁ ପ୍ରିପେୟାର କରେ, ତା ଭିଡ଼ିଓ ସବୁ ଅପଲୋଡ଼ ହେଇଯାଇଛି। ତା ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ସେଇଟା। ଏ ଯେତେବେଳକୁ ବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କରୁଛନ୍ତି, ଟିକେ ହାଲକାରେ ଭାଜିକି କରିବେ, ନହେଲେ ନା ବେଶୀ ଦିନ ଷ୍ଟୋର୍ ହେଇକି ରହିବନି, ପୋକ ଲାଗିଯିବେ। ସେଥିପାଇଁ ହାଲକା ଟିକେ ଭାଜିବେ, ତାପରେ ଆକୁ ବ୍ଲେଣ୍ଡ କରିବେ, ତାପରେ ଏଇଟାକୁ ଥଣ୍ଡା କରିକି ଷ୍ଟୋର୍ କରିବେ। ତ ଏଇଠି ମୋର ଧନିଆ ବଢ଼ିଆ ସେ ଗରମ ହେଇଗଲା, ଗ୍ୟାସଟାକୁ ବନ୍ଦ କରିଦିଏ। ତ ଏଇଟା ବି ଟିକେ ଥଣ୍ଡା ହେବାକୁ ଛାଡ଼ିଲେ ହିଁ ବୋଟଲ ଭିତରେ ପଶେଇଦେବା। ତ ମନ୍ଦିର ଡାଲମା ବନେଇବା, ତ ମୁଗକୁ ଆମେ ଟିକେ ପ୍ରଥମେ ଭାଜିଦେବା। ମୁଗଟା ଭଲ ଭାବରେ ଭାଜି ହେଇଗଲା, ତ ଏଇଟାକୁ ଆପଣ ଧୋଇ ଦିଅନ୍ତୁ। ବର୍ତ୍ତମାନ ଟିକେ ଜିରା ଦେବା, ଟିକେ ଅଦା ବି ଦେବା। ତେଜପତ୍ର, ଭାଜି ହେଇଗଲା ବେଳକୁ ଆମେ ପକେଇବା ଆମର ମୁଗ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ମୁଁ ପକେଇଦେଲି ଟମାଟର। ତ ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ତ ଡାଲମା ବଘାରିବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ସ୍ପୁନ୍ ଆଗେ ଘିଅ ନେବି, ତାପରେ ଆଉ ଗୋଟେ ସ୍ପୁନ୍ ଘିଅ ଦେବି ପରେ। ଏଇଠି ପକେଇଦେବା ଲଙ୍କା, ଜିରା, ଟିକେ ଅଦା ପକେଇ ଦିଅନ୍ତୁ। ଅଲରେଡ଼ି ଅଦା ପଡ଼ିଛି, ଆଉ ଟିକେ ଅଦା ପକେଇଦେବା। ଟିକେ ଆମର କଲର୍ ପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଛି। ଜଷ୍ଟ ଏଇଟାକୁ ଆପଣ 1-2 ମିନିଟ୍ ଭାଜିଦେବା। ତ ଏବେ ମୁଁ ଆଉ ଗୋଟେ ସ୍ପୁନ୍ ଏଇଠି ଘିଅ ଦେଇଦେଲି। ଡାଲମା ଟିକେ ଫୁଟି ଆସିଲା ବେଳକୁ ଏଇ ଯେଉଁ ଡାଲମା ମସଲା ପ୍ରିପେୟାର କରିଛି, ସେଥିରେ ଟିକେ ପାଣି ଦେଇଦିଅ। ପାଣି ଦେଇକି ଏଟାକୁ ଆପଣ କ'ଣ କରନ୍ତୁ, ଏଇଟାକୁ ଜଷ୍ଟ ଟିକେ ଏମିତି ଗୋଳେଇ ଦେବ। ତାପରେ ଏଇଟାକୁ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ଡାଲମାରେ। ତାପରେ ଆପଣଙ୍କର ଏଥିରେ ପକାଇ ଦିଅନ୍ତୁ ଧନିଆ ପତ୍ର। ଗ୍ୟାସଟାକୁ ବନ୍ଦ କରିବା ଆଉ ଏଇଟାକୁ କଭର୍ କରିକି ଆପଣ ଗୋଟେ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତ ଏଇଠି ଆମର ଅଥେଣ୍ଟିକ୍ ଡାଲମା ସହିତ ଉଷୁନା ଖେଚୁଡ଼ି। ଉଷୁନା ଖେଚୁଡ଼ି କ'ଣ କହିଲ, କାଲି ଆମର ଉଷୁନା ଭାତ ବଞ୍ଚିଥିଲା, ତାକୁ ଟିକେ ଖେଚୁଡ଼ି ଭାତ ବନେଇ ଦେଉଛି। ଆଉ ଆପଣମାନେ ଏମିତି ଉଷୁନା ଭାତରେ କେବେ ଖେଚୁଡ଼ି ବନେଇଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ଯଦି ବନେଇଛନ୍ତି କେମିତି ବନାନ୍ତି ହେଲା। ମୁଁ କ'ଣ କଲି, ସବୁ ଗୋଟା ମସଲା ପକେଇଦେଲି, କାଜୁ ପକେଇଦେଲି, ହଳଦୀ ଗୁଣ୍ଡ ପକେଇକି ଜିରା ପକେଇଦେଲି, ଆଉ ଆମର କ'ଣ କହିଲେ ପକେଇ ଦେଇଛି ଟିକେ ଘିଅ। ସରିଲା। ଆଉ ଖାଲି ତ ଘିଅ ବାସ୍ନାରେ ଆମର ଖେଚୁଡ଼ି ଭାତ। ଆଉ ଟିକେ ହଁ ଲୁଣ ପଡ଼ିଲା, ଲୁଣ ସହିତ ଟିକେ ଚିନି ବି ପଡ଼ିଲା, ଯାହାଫଳରେ ଟିକେ ସ୍ଲାଇଟ୍ ସୁଇଟ୍ ଆମର ଥାଏ ନା ଖେଚୁଡ଼ି ଭାତ, ତ ସେଥିପାଇଁ ମୁଁ ଟିକେ ବନେଇ ଦେଇଛି। ମାନୁଛି କମ୍ବିନେସନ୍ଟା ଭଲ ଲାଗିବନି ଉଷୁନା ସହିତ, କିନ୍ତୁ ଏତେ ଭାତ ବଞ୍ଚି ଯାଇଥିଲା, ତାକୁ ପୁଣି ଯଦି ପୁଣି କାଲିକୁ ରଖିବି, କାଲି ସବୁ କାହିଁ ବାସି ଖାଇବା, ସେଥିପାଇଁ ସରେଇଦେଲେ ଭଲ। ତ ମୁଁ ସବୁ ଯୋଗାଡ଼ି ଯୋଗାଡ଼ି କରିସାରିକି ଏବେ ପ୍ୟାକିଂ କରିଦେଉଛି, କାହିଁକି ପ୍ୟାକିଂଟା ସରିଗଲେ ଭଲ। ଡ୍ରେସ୍ ପତ୍ର ସବୁ ଆଇରନ୍ ଫାଇରନ୍ ହେଇଯାଇଛି। ତାଙ୍କର ଚାରି ହଳ ଡ୍ରେସ୍, ମୋର ଚାରି ହଳ ଡ୍ରେସ୍ ଯିବ ବାସ୍। ବବଲୁ ଆମର ବିଲକୁଲ ପ୍ୟାକିଂ କରିଦିଅନ୍ତିନି, ମୋତେ ଏକୁଟିଆ କରିବାକୁ ପଡ଼େ ସବୁବେଳେ। ତାଙ୍କର ମୋର କେଉଁଟା ମ୍ୟାଚିଂ ହେବ, କେଉଁଟା ମ୍ୟାଚିଂ ହେବନି। ମୁଁ ଯେବେ ବି ଟ୍ରିପ୍ରେ ଯାଏ ଗୋଟେ ବାଥରୁମ୍ଟା ନେଇକି ଯାଏ। ମୋତେ ଆକ୍ଚୁଆଲି ମାନେ କ'ଣ କହିଲ, ସେ ଟାଉଲ୍ ପିନ୍ଧିକି ଆସିବାକୁ ଇଚ୍ଛା ହୁଏନି, ତ ଏମିତି ଗୋଟେ ବାଥରୁମ୍ ଯିବା ଦରକାର। ଆପଣମାନେ ଜାଣିଥିବେ, ଯେ ପର୍ଯ୍ୟନ୍ତ ତୁମେ କୌଣସି ଟ୍ରିପ୍କୁ କମ୍ପ୍ଲିଟଲି ବାହାରି ନଥିବ ସେ ପର୍ଯ୍ୟନ୍ତ ପ୍ୟାକିଂ ଚାଲିଥିବ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କାଲି ରାତିରେ ସବୁ ମାନେ କପଡ଼ା ଗୁଡ଼ା ପ୍ୟାକିଂ ହେଇଗଲା, ବଟ୍ ଏବେ ହେଉଛି ସ୍ନାକ୍ସ ପ୍ୟାକିଂ ହେବ, ତୁମର ଜୁଏଲାରୀ, ମେଡ଼ିକାଲ ବକ୍ସ, ତାପରେ କ'ଣ କହିଲେ ଟଏଲେଟ୍ରି କିଟ୍, ଏଇସବୁ ପ୍ୟାକିଂ ହେବା କାମ ବାକି ଅଛି। ସେଇଟା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଚାଲୁଥିବ। ଆଉ ଗୋଟେ ଅଛି ଜୋତା, ସ୍ଲିପର। ତ ଆକ୍ଚୁଆଲି ମୁଁ ଏବେ ଯାଇଥିଲି ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନେଇକି ଆସିଲି।
2 ଦିନ ହେଲାଣି ଟ୍ରାଏ କରୁଛି ଫେସିଆଲ୍ କରିବି କରିବି ବୋଲି, ଟାଇମ୍ ହେଉନଥିଲା। କାରଣ ସେ ନା ସେ ଯେଉଁ ଆମର ରିକା ୱାକ୍ସ ୟୁଜ୍ କରିକି ମୋର ଯେଉଁ ଟିକେ କରିଦେଇଥିଲା ଅପର ଲିପ୍ ଥ୍ରେଡ଼ିଂ, ତାପରେ ନା ଛୋଟ ଛୋଟ ଦାନା ଦାନା ଉଠିଯାଇଥିଲା, ସେଥିପାଇଁ ଡରିକି କରୁନଥିଲି। ତ ଏବେ ମୁଁ କ'ଣ କରିଛି, ଆମର ଯେଉଁ ଗୋଲ୍ଡ ଫେସିଆଲ୍ ଟିକେ ଯେଉଁ ଆସୁନି ଅରେଞ୍ଜ ପିଲ୍, ସେଇଟା ମୁଁ ଟିକେ ଲଗେଇ ଦେଇଛି ମୁହଁରେ, ଟିକେ ତ କ୍ଲିନ୍ ଦେଖାଯିବ। ତ ମୋର ପ୍ୟାକିଂ, କପଡ଼ା ଫପଡ଼ା ସବୁ ପ୍ୟାକିଂ ସରିଗଲା। ଆଉ ଏଠି ତ ଦେଖିଲେ ସ୍ନାକ୍ସ ବନେଇବା କଥା, ସ୍ନାକ୍ସ ବନା। ଏଠି ତ ଦେଖିଲେ ସ୍ନାକ୍ସ ଯାକ ରଖିଥିଲି, ସେଇଟା ବି ସରିଲା। ରୋଷେଇ ତାପରେ କରିଦେଲି ରାତି ପାଇଁ, ସବୁ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେଲି, ବାସନ ଫାସନ ଧୋଇଦେଲି, ଆଉ ଗୋଟେ ଦୁଇଟା ବାସନ ରହିଛି। ତାପରେ ଗୋଟେ ହେଉଛି ମେଡ଼ିସିନ କିଟ୍। ଦେଖନ୍ତୁ, ଆ ଭିତରେ ସବୁ ମେଡ଼ିସିନ। ମେଡ଼ିସିନରେ ସ୍ପେଶିଆଲି ଗୋଟେ ମୁଭ୍ ନେଇଥିବେ, ହେଲା। ତାପରେ ଆପଣ ନିଅନ୍ତୁ ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ପାଉଡ଼ର, ଯାହାକି ନିହାତି ଆବଶ୍ୟକ। ତାପରେ ପାରାସିଟାମଲ୍, ତାପରେ O2 tablet, in case ଆପଣଙ୍କର ଲୁଜ୍ ମୋସନ୍ କି କିଛି ପେଟ ଖରାପ ହେଲା, ଷ୍ଟୋମାକ୍ ଅପସେଟ୍ ହେଲେ O2 tablet. ତାପରେ ଇନୋ ଆଉ ବ୍ୟାଣ୍ଡେଡ଼। ଏତିକି ଜିନିଷ ଆପଣ ସବୁବେଳେ ଆପଣଙ୍କର ନେଇକି ଯାଆନ୍ତୁ। ତାପରେ ଏଇଠି ରହିଲା ମୋର ମେକଅପ୍ ଜିନିଷ ଯାକ, ଏଇଟା ତ ନେଇକି ଯିବାକୁ ପଡ଼ିବ। ଆଉ ଏଇଥିରେ କ'ଣ କହିବି, ଏଥିରେ ଟିକେ ଫାଉଣ୍ଡେସନ୍ ନେଇଯାଇଛି, ଫେସ୍ ପାଉଡ଼ର, ବ୍ଲସର୍। ଏତେ ତ କିଛି କରି ହୁଏନି, ଖାଲି ନେଇକି ଯିବା କଥା। ତାପରେ ହେଉଛି ଡ୍ରେସ୍ ସହିତ ମ୍ୟାଚିଂ ଜୁଏଲାରୀ। ଆଉ ଏଇଟା ହେଉଛି ଟଏଲେଟ୍ରି କିଟ୍। ଟଏଲେଟ୍ରି କିଟ୍ରେ ସବୁବେଳେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଥିବ, କାହିଁକି ଯେ ସକାଳୁ ବ୍ରଶ୍ କରିକି ଯିବାକୁ ପଡ଼ିବ, ଟୁଥପେଷ୍ଟ, ତାପରେ ଆପଣଙ୍କର କ'ଣ ଫେସ୍ ୱାଶ୍, ତ ଏଇସବୁ ରଖିବା ପାଇଁ ଏଇଟା ମାନେ ଗାଡ଼ିରେ ବସିଲା ପର୍ଯ୍ୟନ୍ତ ଏଇଟା ଓପେନ୍ ଥିବ। ଆଉ କିଛି କିଛି ଜିନିଷ ଯେମିତିକି ହେଇଗଲା, ଆପଣ ରେଡ଼ି ହେଲା ବେଳକୁ ଟିକେ ପାଉଡ଼ର, ଆଉ ଆପଣ ଫେୟାର୍ ଆଣ୍ଡ ଲଭଲି, ଆଉ ଟିକେ କ'ଣ କହିଲେ ନିଜର କୋମ୍, ଏଇସବୁ ଜିନିଷ ବି ଲାଷ୍ଟରେ ଭ୍ୟାନିଟି ବ୍ୟାଗ୍ରେ ପଶେ। ତ ଏତିକି ହେଉଛି ମୋର ପ୍ୟାକିଂ ଜିନିଷ, ସରିଲା। ଆଉ ଗୋଟେ ବ୍ୟାଗ୍ ଯିବ, ସେଥିରେ ମୋର ଲ୍ୟାପଟପ୍, ମୋର କ୍ୟାମେରା ଆକ୍ସେସରିଜ୍ ଯାକ ଯିବ। ତ ବର୍ତ୍ତମାନ ମୋତେ ଦୁଇଟା ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି କାଲି ପୋଷ୍ଟ ହେବ, ନହେଲେ ଆଜି ରାତିରେ ପୋଷ୍ଟ ହେଇଯିବ, କାହିଁକି ଯେ ଆଉ 2 ଦିନ ଭିଡ଼ିଓ ଏବେ ଆସିବନି। ତାପରେ ଆଉ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କାଲି କେମିତି କ'ଣ ଏନ୍ଜୟ କରିବି, କ'ଣ କରିବି, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ମଣ୍ଡେଠୁ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.